ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଝାରସୁଗୁଡ଼ା ଜିଲ୍ଲାରେ ଚଲଲା, ଯେନ୍ତା ୟୁପିରେ ବୁଲଡୋଜର ଚାଲୁଥିଲା, ଅପରାଧୀମାନଙ୍କର ଘର ଦ୍ୱାର ଭଙ୍ଗା ଯାଉଥିଲା, ସେନ୍ତା ଝାରସୁଗୁଡ଼ା ଜିଲ୍ଲାରେ ବି ମୂଲ ହେଲା ଜବରଦଖଲ ଉଚ୍ଛେଦରେ ବୁଲଡୋଜର ଚଲବାରଟା। ତ ଆସ୍ମା ଖବରର ବିସ୍ତାରକେ। ଝାରସୁଗୁଡ଼ା ବନ୍ଧବାହାଲରେ ଚାଲିଲା ମୋହନ ସରକାରର ପହଲା ବୁଲଡୋଜର। ଅପରାଧିକ ମାମଲାରେ ଜଡ଼ିତ ଥିବାର MD Sonu ଜବରଦଖଲ କରିଥିବାର ବନ୍ଧବାହାଲ ସ୍ଥିତ ମାଂସ ଦୋକାନ, ଗ୍ୟାରେଜ, ରାସନ ଦୋକାନ ଆଦିରେ ବୁଲଡୋଜର ଚଢ଼େଇ ଜବରଦଖଲ ଉଚ୍ଛେଦ କରାଯାଇଥିବାର ବେଲେ ଆଗାମୀ ଦିନରେ ଖଡ଼ାମ ଏବଂ ସରଣ୍ଡାମାଲ ମୌଜାରେ ଜବରଦଖଲ ଉଚ୍ଛେଦ କରାଯିବା। MD Sonu ନାଁରେ ଚାରିଟା ଅପରାଧିକ ମାମଲା ରହିଛି। ତାଙ୍କର ପରିବାର ସଦସ୍ୟଙ୍କ ନାଁରେ 30ଟାରୁ ଅପରାଧିକ ମାମଲା ରହିଛି। ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ ମୋହନ ସରକାରଙ୍କର କଡ଼ା ଆଭିମୁଖ୍ୟ ଗ୍ରହଣ କରି ବନ୍ଧବାହାଲରେ ଜବରଦଖଲ ଉଚ୍ଛେଦ କରାଯାଇଛି। ତ ଆଜ୍ଞା, ଅପରାଧିକ ମାମଲାରେ ସମ୍ପୃକ୍ତ ଥିବାର ଆଉ ବିଭିନ୍ନ ସରକାରୀ ଜମିନକେ କବ୍ଜା କରି ରଖିକିରି ସେନ ଭଡ଼ା ପଇସା ବି ଖାଉଥିବାର ଅପରାଧୀର, ଯାହାର ନାଁରେ ବିଭିନ୍ନ ଥାନାରେ ବିଭିନ୍ନ ମାମଲା, ଅପରାଧିକ ମାମଲା ରହିଛେ, ମହମ୍ମଦ ସୋନୁ, ତ ତାର ଯେନ୍ ଘର, ମାଂସ ଦୋକାନ, କିରାନା ଦୋକାନ ଆଉ ଆଦି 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 କରିକି ସରକାରୀ ଜାଗା ଯେନ୍ ଜବରଦଖଲ କରାଯାଇଥିଲା, ସେଟାକେ ଭଙ୍ଗା ଯାଇଛେ। ତ ଆପଣମାନେ ଜାଣିଥିବେ, ରାଜସ୍ୱ ମନ୍ତ୍ରୀ ବର୍ତ୍ତମାନ ଆମର ଜିଲ୍ଲାର ଆଉ ତାଙ୍କର ନିର୍ବାଚନ ମଣ୍ଡଳୀରେ ଏଇଟା ଆରମ୍ଭ ହେଇଛେ। ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ବି କଡ଼ା ନିର୍ଦ୍ଦେଶ ଦେଇଛନ୍, ସବୁ ଜିଲ୍ଲାପାଳମାନଙ୍କୁ ଚିଠି କରିଛନ୍ ଯେ ଗ୍ରାମାଞ୍ଚଳ ବା ସହରାଞ୍ଚଳରେ ଯେନ୍ ଜବରଦଖଲ ଗୁଡ଼ାକ ଅଛି, ତାକେ ଉଚ୍ଛେଦ କରବାର୍ ଲାଗି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରା। ଆରମ୍ଭ ବି ବହୁତ ଜାଗାରେ ହେଇଗଲାନ। ତ ଝାରସୁଗୁଡ଼ା ଜିଲ୍ଲାରେ ଯେହେତୁ ରାଜସ୍ୱ ମନ୍ତ୍ରୀ ତାଙ୍କର ନିର୍ବାଚନ ମଣ୍ଡଳୀ ଆଉ ଇ ଜମିବାଡ଼ିର କଥା ସେଠି ଆଉଛେ, ତ ପହେଲା ମୂଲ ହେଲା ବନ୍ଧବାହାଲ, ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବନ୍ଧବାହାଲରେ ମୂଲ ହେଲା ବୁଲଡୋଜର ଚଲବାର୍। ଏବଂ ବୁଲଡୋଜର ଏନ୍ତା ସେନ୍ତା ଲୋକର ଜାଗାରେ ନାଇଁ ଚଲି, ସିଧା ଅପରାଧୀ, ଯେନ୍ତାକି ୟୁପିରେ ଯୋଗୀ ସରକାର ଅପରାଧୀମାନଙ୍କର ମେରୁଦଣ୍ଡ ଭାଙ୍ଗବାର୍ ଲାଗି ଯେନ୍ କଡ଼ା ପଦକ୍ଷେପ ନେଇକରି ବୁଲଡୋଜର ବାବା ନାଁରେ ନାମିତ ହେଇଗଲେ ଏବଂ ବୁଲଡୋଜର ଚଲେଇକରି ବିଭିନ୍ନ ଅପରାଧୀମାନଙ୍କ ମେରୁଦଣ୍ଡ ଭାଙ୍ଗିଦେଲେ, ତ ସେନ୍ତା ମୋହନ ସରକାର ବର୍ତ୍ତମାନ କରବାର୍ ଲାଗି ଯାଉଛନ୍। ଯାହା ଦେଖବାକେ ମିଲୁଛେ, ଏ ଝାରସୁଗୁଡ଼ା ଜିଲ୍ଲାରେ ପହିଲା ଥର ଲାଗି ଗୋଟେ ଅପରାଧୀର ଜବରଦଖଲକେ ଉଚ୍ଛେଦ କରାଯାଇଛେ। ସେ ବିଭିନ୍ନ ମାଂସ ଦୋକାନ, କିରାନା ଦୋକାନ, ଗ୍ୟାରେଜ ଆଦି କରିକିରି ସେନେ ଭଡ଼ା ଭୁଡ଼ି ବି ଲଗା ହେଉଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ ସୂଚନା ମିଲିଛେ। ତ ଏଟାକେ ଦେଖିକରି ଯେନ୍ମାନେ ଜବରଦଖଲ କରିଛନ୍, ଆଉ ରାଜସ୍ୱ ମନ୍ତ୍ରୀ ମଝିରେ ବି କହିଛନ୍, ଯେନ୍ମାନେ ବଡ଼ ବଡ଼ିଆ ମାନେ, ଗରିବ ଦୁଃଖୀ ଲୋକମାନଙ୍କର ଲାଗି ତ କିଛି ତ ରିହାତି ହେବା, କିନ୍ତୁ ବଡ଼ ବଡ଼ିଆ ମାନେ ଯେନ୍ମାନେ ଏକର ଏକର ଜମିନ ଆବଡ଼ିଛନ୍, ସରକାରୀ ଜମିନ କବ୍ଜା କରିଛନ୍, ଜବରଦଖଲ କରିଛନ୍, ସେମାନଙ୍କୁ ଆଉ ନିସ୍ତାର ନାଇଁନ। ନିଶ୍ଚିତ ରୂପେ ସେନେ ବୁଲଡୋଜର ଚାଲବା। କାଁକରି ସୁରେଶ ପୂଜାରୀ 1980 ମସିହାରୁ ସେ ଗୋଟେ ଆନ୍ଦୋଳନରୁ, ତାଙ୍କର ନେତୃତ୍ୱ ଗୋଟେ ଆନ୍ଦୋଳନରୁ ତାଙ୍କର ସେ ରାଜନୀତିକ ଜୀବନ ଆରମ୍ଭ କରିଛନ୍। ଛାତ୍ର ଜୀବନରୁ ସେ ରାଜନୀତି କରିଛନ୍। ଆମେ ଜାଣିଛୁ ଯେ ଯେତେବେଳେ ବନ୍ୟା ଆସିଥିଲା, ପୁରା ପଶ୍ଚିମ ଓଡ଼ିଶାର ଆନ୍ଦୋଳନର ଛାତ୍ର ଆନ୍ଦୋଳନ ନେତୃତ୍ୱ ନେଇଥିଲା, ପଶ୍ଚିମ ଓଡ଼ିଶାରେ ନିଆଁ ଲାଗିଥିଲା। ସେ ସମୟରେ ସୁରେଶ ପୂଜାରୀ ଗୋଟେ ଛାତ୍ର ନେତାରୁ ଆଜି ସେ ଜନନେତା। ଆଉ ନିଶ୍ଚିତ ତାକୁ ଷ୍ଟ୍ରିକ୍ଟ ପଦକ୍ଷେପ ଆଏ। ଆଉ ନିଶ୍ଚିତ ରୂପେ ତାଙ୍କର ଯେନ୍ ସେ ରାଜସ୍ୱ ମନ୍ତ୍ରୀ ହେଇଛନ୍, ତ ଇ ଗୁଡ଼ାକ ଯେନ୍ ଜବରଦଖଲ ଗୁଡ଼ାକ ଉଚ୍ଛେଦ ବାଲି ସେ ନିଜେ ବି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ ଯେ ବଡ଼ ବଡ଼ିଆକୁ ଛଡ଼ାଯିବ ନାହିଁ ବୋଲିକିରି ନିଜେ ବି ବାଇଟ୍ରେ ଆପଣମାନେ ଶୁଣିଥିବେ, ସୁରେଶ ପୂଜାରୀ ନିଜେ କହୁଛନ୍। ତ ବର୍ତ୍ତମାନ ଯାହା ଦେଖବାକେ ମିଲୁଛେ, ଜବରଦଖଲ ଉଚ୍ଛେଦ ଜୋରଦାର ଚାଲିଛି।